ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଭଳି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହିତ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କୋର୍ସ ଶେଷ ହୋଇନଥିବାରୁ ପରୀକ୍ଷା ବାତିଲ ପାଇଁ ଦାବି ହୋଇଛି। ପୋଲିସ ବିକ୍ଷୋଭସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇଥିଲା।
ଆମର ଦାବି ରହୁଛି, ଆମକୁ ଅନଲାଇନ୍ କ୍ଲାସ୍ କରାଇଲେ ସମସ୍ତଙ୍କର ଆମକୁ ପଢ଼ା ହେଇଛି ମାନୁଛି। ଆମେ ଆମକୁ ନେଇକି ଏକ୍ଜାମ୍ ଦେଉନୁ, ଅଦର ପିଲା ଅଛନ୍ତି, ସେମାନେ ପଢ଼ାପଢ଼ି କରିନାହାନ୍ତି। ତ ତାଙ୍କ ପ୍ରୋଟେଷ୍ଟ ନେଇକି ଆମେ ଆଜି ଆଗରେ ଠିଆ ହେଇଛୁ। ତ ଯଦି ଅଫଲାଇନ୍ କ୍ଲାସ୍ 100 ଦିନ କରିବାକୁ ଗଲା, 100 ଦିନ କ୍ଲାସ୍ କରେଇନି, ସେ ଅନୁସାରେ କହୁଛି ଯେ ଆଉ ଜୁନ୍ ମାସରେ ଆମକୁ ଏପର୍ଯ୍ୟନ୍ତ ଆମକୁ କନଫର୍ମ ଆମକୁ ଝୁଲେଇକି ରଖିଛି, ଏକ୍ଜାମ୍ କରାଇବେ କି ନାହିଁ, ଲାଇଫ୍ ସହିତ ଖେଳୁଛି। ତ ଆମେ ଦାବି ରହୁଛି ଏକ୍ଜାମ୍ କ୍ୟାନସଲ୍ କରାଯାଉ।
ଆମର ଦାବି ଅଛି, ଆମର +2 ସେକେଣ୍ଡ ଇୟର ବାତିଲ ହଉ ଏଇ ବୋର୍ଡ଼ ଏକ୍ଜାମଟା, କାହିଁକିନା ସେମାନେ ଯେହେତୁ ଆମର ଲାଇଫ୍ ବର୍ବାଦ ହେଉଛି, ଲାଇଫ୍ ୱେଷ୍ଟ ହେଲାଣି। ସେମାନେ ପୋଷ୍ଟପୋନ୍ କରିଚାଲିଛନ୍ତି। ଆମର ଅଲରେଡ଼ି ପୋଷ୍ଟପୋନ୍ ହେଇକି ଥିଲା ମେ ମାସରେ, ତାପରେ ପୋଷ୍ଟପୋନ୍ କଲେ ଜୁନ୍କୁ। ତ ସେମାନେ ଗଡ଼େଇ ଚାଲିବେ ନା ଅଗଷ୍ଟ, ସେପ୍ଟେମ୍ବର। ଆମେ ଜାଣିନେ କରୋନା କେତେ ଟାଇମ୍ ରହିବ। ତ ଆମେ ଚାହୁଁଛୁ ବାତିଲ ହଉ, ନହେଲେ ସେମାନେ ଡିସିଜନ୍ ଜଲ୍ଦି ନିଅନ୍ତୁ।
ଆମେ ଅନଲାଇନ୍ ଯେଉଁ କରିଥିଲେ, କ୍ଲାସ୍ କରିଥିଲେ, ଆମେ ଅନଲାଇନ୍ରେ ତ ସମସ୍ତଙ୍କ ପାଖରେ ଫୋନ୍ ବି ଆଲାଉ ନଥିବ। କାହା ପାଖରେ ଫୋନ୍ ଥିବ, କାହା ପାଖରେ ନଥିବ, ନେଟୱାର୍କ କାହାର ପ୍ରୋବ୍ଲେମ୍ ଥିବ। ଆମେ ଅନଲାଇନ୍ କ୍ଲାସ୍ ବି ଠିକ୍ରେ କରିନୁ। ତ ଆସିକି ଅଫଲାଇନ୍ ବି ଯେଉଁ କ୍ଲାସ୍ କରାହେଲା, ଅଫଲାଇନ୍ରେ ବି ପିଲା ଠିକ୍ରେ, କାରଣ ଡିକ୍ଲେୟାର କଲା ଯେ ପ୍ୟାରେଣ୍ଟସ୍ ପରମିସନ୍ ଦେଲେ ଯାଇକି ଅନଲାଇନ୍ ଅଫଲାଇନ୍ କ୍ଲାସ୍ କରିବୁ। ତ କାହା ପ୍ୟାରେଣ୍ଟସ୍ ପରମିସନ୍ ଦେଇଥିବେ, କାହାର ଦେଇନଥିବେ। ଆମର ସିନା ଦେଇଥିଲେ ଆମେ ଯାଇଥିଲୁ। ତ ତଥାପି କ୍ଲାସ୍ ବି ଠିକ୍ରେ ହେଇନି। ଏବେ ତ ଏକ୍ଜାମ୍ ପାଇଁ ବି କ୍ଲାସ୍ ବନ୍ଦ ହେଇଗଲା ଅଧାରୁ। ତ ଆମେ ବି ତ କିଛି ପଢ଼ିନୁ, ତ ଏକ୍ଜାମ୍ କେମିତି ଦେବୁ?
ଆମେ ଚାହୁଁଛୁ ପରୀକ୍ଷା ବାତିଲ ହେଉ ଏଥିପାଇଁ ଯେ ସରକାର ଅନଲାଇନ୍ କ୍ଲାସ୍ କରୁଥିଲେ କରୋନା ଟାଇମ୍ରେ, ତ ସେଇ ଅନଲାଇନ୍ କ୍ଲାସ୍ ପସିବୁଲ୍ ନଥିଲା। ସେଥିରେ ମାନେ କେତେବେଳେ ନେଟ୍ ଫ୍ଲକ୍ଚୁଏଟ୍ ହେଉଥିଲା। ତ କେତେକ ପିଲା ଅଛନ୍ତି ଯେଉଁମାନଙ୍କ ବାପା ମା ତାଙ୍କୁ ଫୋନ୍ ବି ଦେଇପାରୁନାହାନ୍ତି, ତ ସେ କ୍ଲାସ୍ କ୍ଲାସ୍ ନୁହଁ। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ 100 ଦିନ କ୍ଲାସ୍ କରିକି ପରୀକ୍ଷା କରିବ, ଅଫଲାଇନ୍ କ୍ଲାସ୍ କରିକି, ତ ସେ 100 ଦିନ ଭିତରୁ ବି ସେ 100 ଦିନ ବି ଠିକ୍ସେ ହେଇନି। ସେଇ ହିସାବରେ ଆମର ପାଠପଢ଼ା ବି ଏପର୍ଯ୍ୟନ୍ତ ଠିକ୍ସେ ଚାଲିପାରୁନି। ଅଧା ଦିନ କଲେଜ ବନ୍ଦ ହେଲେ ଅଧା ଦିନ ଟ୍ୟୁସନ୍ ବି ବନ୍ଦ ରହୁଛି। ତ ସେଥିପାଇଁ ଆମେ ଚାହୁଁଛୁ କି ଯେହେତୁ ଆମର ପାଠପଢ଼ା ଠିକ୍ ହେଇନି, ଆମେ ଆମ ଭବିଷ୍ୟତ ସହିତ ଖେଳିବାକୁ ଚାହୁଁନୁ। ସେଥିପାଇଁ ଆମେ ଚାହୁଁଛୁ କି ପରୀକ୍ଷା ଟୋଟାଲ୍ ବାତିଲ ହେଉ।